ନିଶ୍ଚିତ ଭାବରେ ସ୍ୱସ୍ତିକା, କାରଣ କରୋନା ସମୟରେ ଯେଉଁଭଳି ଭାବେ ଦେଶର ସାଧାରଣରୁ ସାଧାରଣ ଲୋକଟି ନିଜ ଚାକିରି ହରାଇଛି, ନିଜ ଜୀବନ ଜୀବିକା ହରାଇଛି, ତେଣୁ ସମସ୍ତଙ୍କର ଆଶା ରହିଛି ଏ ବଜେଟ୍ ଉପରେ ଆଉ ସମସ୍ତଙ୍କ ଦୃଷ୍ଟି ରହିଛି ଏ ବଜେଟ୍ ଉପରେ। ବଡ଼ କଥା ହେଉଛି, ଯେତେବେଳେ ଚତୁର୍ଥ ଥର ପାଇଁ ନିର୍ମଳା ସୀତାରମଣ ବଜେଟ୍ ଆଜି ଲୋକସଭାରେ ଉପସ୍ଥାପନା କରିବେ, ତାକୁ ନେଇ ସମସ୍ତ ମନେ ଉତ୍କଣ୍ଠା ବି ରହିଛି। ସେ ଉତ୍କଣ୍ଠା ବିଷୟରେ ଜାଣିବା। ମୁଁ ଏବେ ଜୟଦେବ ଭବନ ଚା ଖଟିରେ ଅଛି। ମୁଁ ଦେଖିବାକୁ ଚାହିଁବି, ମୋ ସହିତ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ସବୁବେଳେ, କାରଣ କରୋନା ସମୟରୁ ସେମାନେ ପ୍ରଭାବିତ ହୋଇଛନ୍ତି, ଗୋଟେ ସାଧାରଣ ଲୋକଟି ପ୍ରଭାବିତ ହୋଇଛି। ତାଙ୍କଠାରୁ ମତ ନେବାକୁ ଚାହିଁବି। ସାର୍, ବଜେଟ୍ ଆସୁଛି, ଆଜି ଉପସ୍ଥାପନା ହେବ ଚତୁର୍ଥ ଥର ପାଇଁ। ତେବେ ତାରି ଭିତରେ କରୋନା ସମୟ ଯେମିତି ଲୋକମାନେ ଜୀବନ ଜୀବିକା ହରାଇଲେ, କେଉଁ କେଉଁ ଲୋକମାନଙ୍କ ପାଇଁ କେଉଁଭଳି ଭାବେ ବଜେଟ୍ ରହିବା ଦରକାର, ଯାହା ସମସ୍ତେ ଉପକୃତ ହୋଇପାରିବେ, ଆପଣଙ୍କ ନଜର କ'ଣ ରହିଛି?
ପ୍ରକୃତରେ ଦେଖିବାକୁ ଗଲେ ସବୁଠୁ ବେଶୀ କ୍ଷୟ ହେଇଛି ମଧ୍ୟବିତ୍ତ ପରିବାରଙ୍କର। ଯେଉଁମାନେ ତଳ ଶ୍ରେଣୀର ଲୋକ, ତାଙ୍କୁ ତ ସରକାର ବହୁତ କିଛି ଦେଇଛନ୍ତି। କରୋନା ସମୟରେ 2 ବର୍ଷ କାଳ ତାଙ୍କୁ ସରକାର ଦେଇଛନ୍ତି, କିନ୍ତୁ ମଧ୍ୟବିତ୍ତବାଲାଙ୍କୁ କୌଣସି ବେନିଫିଟ୍ କିଛି ଦିଆହେଇନି କି ଟ୍ୟାକ୍ସରେ ବି ବେନିଫିଟ୍ ଦିଆହେଇନି। ତେଣୁ କରିକି ମୁଁ ଭାବୁଛି ମଧ୍ୟବିତ୍ତଙ୍କ ପାଇଁକି କିଛି ଯଦି ସରକାର ଟ୍ୟାକ୍ସରେ ହେଉ କି କୌଣସି ବେନିଫିଟ୍ ସ୍କିମ୍ ହେଉ କରିପାରନ୍ତେ, ସେଇଟା ମଧ୍ୟବିତ୍ତ ଉପକୃତ ହୁଅନ୍ତେ ସବୁ।
ମଧ୍ୟବିତ୍ତ ଉପକୃତ। ସାର୍, ଆପଣ କ'ଣ କହିବେ, କେଉଁଭଳି ଭାବେ ବଜେଟ୍ରେ, କାରଣ ଆଜି ରେଲୱେ ବଜେଟ୍ ବି ରହିଛି, ଆମ ଓଡ଼ିଶାର ଜଣେ ସାଂସଦ ବି ଅଛନ୍ତି, ରେଳମନ୍ତ୍ରୀ ଅଛନ୍ତି, କ'ଣ ଆଶା ରଖୁଛନ୍ତି, କେଉଁଭଳି ଭାବେ ବଜେଟ୍ରେ ଆସିବା ଦରକାର, ଯାହାଫଳରେ ସବୁ ସାଧାରଣ ଲୋକରୁ ସାଧାରଣ ଲୋକ ଉପକୃତ ହୋଇପାରିବେ?
ରେଲୱେ ମନ୍ତ୍ରୀ ଓଡ଼ିଶାରୁ ରାଜ୍ୟସଭା ମେମ୍ବର ହେଇକି ଯାଇଛନ୍ତି, କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ପାଇଁ ରେଲୱେର କିଛି କଣ୍ଟ୍ରିବ୍ୟୁସନ୍ ରହୁନି। ଓ ଆପଣ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନରେ ଭଙ୍ଗା ହେଇକି ପଡ଼ିଲାଣି, 2 ବର୍ଷ ହେଲାଣି। ରେଲୱେର ବଜେଟ୍ କିଛି ଆଲୋକେସନ୍ କରୁନାହାନ୍ତି, ଫଣ୍ଡ ଆଲୋକେସନ୍ କରୁନାହାନ୍ତି ଓଡ଼ିଶା ପାଇଁ, ଆଉ ରେଲୱେର କିଛି କାମ ବି ଅଗ୍ରଗତି ହେଇପାରୁନି। ତେଣୁ ବଡ଼ ଦୁଃଖ ଲାଗୁଛି।
କେଉଁଭଳି ଭାବେ ବଜେଟ୍ରେ ଭିତରେ ଆପଣ ଆଶା କରୁଛନ୍ତି, ଏଥର ନୂଆ କିଛି ଆସିପାରେ? ମଧ୍ୟବିତ୍ତ ପାଖରୁ ଆରମ୍ଭ କରି କୃଷି ବିଭାଗ ପର୍ଯ୍ୟନ୍ତ ସାଧାରଣ କୃଷି ଲୋକ, ଚାଷ କରୁଥିବା ଲୋକଟି ବି ଉପକୃତ ହୋଇପାରିବ ନା? ଏମ୍ଏସ୍ଏମ୍ଇ ପାଇଁ ବି ରାସ୍ତାରେ ଲୋକ, ଚାଷୀମାନେ ନାରାବାଜି କରୁଛନ୍ତି, ଆନ୍ଦୋଳନ ଚାଲୁଛି ସବୁ କଥାରେ।
ଏମ୍ଏସ୍ପି ପାଇଁ ତ ହଁ, ଏମ୍ଏସ୍ପି ସାଙ୍ଗରେ ଆପଣଙ୍କର ଚାଷୀ ଋଣ ଯେଉଁ ଦେଉଛନ୍ତି, ଚାଷୀ ଋଣଟାକୁ ଟିକେ ରିଲାକ୍ସେସନ୍ କରିବା ଦରକାର। ଚାଷୀ ଋଣ ରିଲାକ୍ସେସନ୍ ନ କଲେ ଚାଷୀ ଉପକୃତ ହେଇପାରିବନି।
ତେବେ ସାର୍, ଆପଣଙ୍କ ନଜରରେ କ'ଣ ରହିଛି, କେଉଁଭଳି ଭାବେ ବଜେଟ୍ ଆସିବା ଦରକାର ଆଉ ଆପଣମାନେ ଉପକୃତ ହେଇପାରିବେ କି, କ'ଣ ଆଶା କ'ଣ କରୁଛନ୍ତି?
ନାଇଁ, ଆମେ ଆଶା କରୁଛୁ ଦୈନନ୍ଦିନ ଜୀବନରେ ଯେଉଁଟା ନିତାନ୍ତ ଆବଶ୍ୟକତା, ଯେମିତି କୁକିଂ ଗ୍ୟାସ୍ ହେଲା କି ତେଲ ହେଲା, ରେସନ ହେଲା କି ଆପଣଙ୍କର ପେଟ୍ରୋଲ ହେଲା, ଏସବୁ ଜିନିଷରେ ଏଥିରେ ଦର କମାଯାଉ। ତାପରେ GST ଇଏ କରାଯାଉ। ତାପରେ ଆପଣଙ୍କର କୋଭିଡ଼ ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି, ତାକୁ ଟିକେ ସଜାଡ଼ା ଯାଉ। ତାପରେ ଆପଣ ଏ ଯେଉଁ ମାଗଣା ସ୍କିମ୍ ସରକାର କରିଛନ୍ତି, ତାକୁ ଟୋଟାଲି ବନ୍ଦ କରାଯାଉ। ଆଉ ସ୍ୱାସ୍ଥ୍ୟ ଉପରେ ଟିକେ ଗୁରୁତ୍ୱ ଦିଆଯାଉ ଅଧିକ।
ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉ। ସାର୍, ତେବେ ଆପଣ କେଉଁଭଳି ଭାବେ ଦେଖୁଛନ୍ତି, ଯେତେବେଳେ ଚତୁର୍ଥ ଥର ପାଇଁ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନା କରିବେ ଲୋକସଭାରେ, ପୁଣି ଆଜି ରେଲୱେ ବଜେଟ୍ ବି ଆସୁଛି, ତ ଆପଣ କାହାକୁ କ'ଣ ଦେଖୁଛନ୍ତି?
ବଜେଟଟା ସେମାନେ କେଉଁ ଆଙ୍ଗେଲରେ କରୁଛନ୍ତି, କେମିତି କରୁଛନ୍ତି, ସେ ତ ଆମେ ଜଣା ନାହିଁ। ପ୍ଲସ୍ ଗୋଟେ ଜିନିଷ ହେଉଛି ଯେ ସାଧାରଣ ଲୋକଙ୍କ ପାଇଁ ଯେମିତି ଭଲ ବଜେଟ୍ ଆସୁ, ମାନେ ସମସ୍ତେ ଶୋଇଲା ଭଳିଆ ବଜେଟ୍ ଆସୁ, ସମସ୍ତେ ଉପକୃତ ଯେନ୍ତା ହୁଅନ୍ତୁ। ଏଗ୍ରିକଲଚର ଉପରେ କି ଭଲ ଜ୍ଞାନ ଦିଆଯାଉ, ଆଉ ହେଲ୍ଥ ଉପରେ ହଉ, ଲୋକ ବହୁତ ଏମ୍ପ୍ଲୟମେଣ୍ଟ ଆସୁ ଲୋକଙ୍କ ପ୍ରତି। ଏମ୍ପ୍ଲୟମେଣ୍ଟ ଟୋଟାଲି ନାହିଁ, ଏମ୍ପ୍ଲୟମେଣ୍ଟ ପୁରା ବର୍ବାଦ ହେଇଗଲାଣି 2 ବର୍ଷ ହେଲାଣି କରୋନା ପରଠୁ। ଏମ୍ପ୍ଲୟମେଣ୍ଟ ଟୋଟାଲି ନାହିଁ କହିବାକୁ ଗଲେ ଚଳେ। ସମସ୍ତେ କହୁଛନ୍ତି ହଁ, ଏମ୍ପ୍ଲୟମେଣ୍ଟ ଅଛି, ଓଡ଼ିଶା ସରକାର କହୁଛି ଆମେ ଦେଉଛୁ, ଦେଖିଲାକୁ ଲୋକ ସେଇଥିରେ ବେନିଫିଟ୍ କିଛି ପାଉନାହାନ୍ତି। ତାକୁ ଆଗ ପ୍ରାଧାନ୍ୟ ଦିଆଯାଉ। ସେଇଟା କଲେ ସବୁଠୁ ସମସ୍ତେ ଖୁସି ହେବେ।
ନିଶ୍ଚିତ ସ୍ୱସ୍ତିକ, ଆପଣ ଦେଖୁଥିଲେ ଏ ଚା ଖଟିରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ମତ ରହିଛି ରେଲୱେ ପାଖରୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ ପର୍ଯ୍ୟନ୍ତ ସବୁ ଥିରେ ଲୋକମାନେ ସାଧାରଣରୁ ସାଧାରଣ ଲୋକମାନେ ଉପକୃତ ହୋଇପାରନ୍ତି, ସେଇଭଳି ବଜେଟରେ କିଛି ରହିବା ଦରକାର।
କୁହାଯାଇପାରେ ସତ୍ୟଜିତ ଯେ ସମସ୍ତଙ୍କ ବା ଗୋଟେ ସାଧାରଣ ଲୋକର ସାଧାରଣ ଲୋକଟିର ପକେଟ।